ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମାଲକାନଗିରିରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ଦମ୍ପତି। ମାଲକାନଗିରି ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। 2008 ମସିହାରୁ ମାଓ ସଂଗଠନ ପାଇଁ କରୁଥିଲେ କାମ। ବଲାଙ୍ଗୀର ଓ ସୋନପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ଏହି ବନ୍ଦ ଡାକରା। ଏନେଇ ସ୍କୁଲ କଲେଜ ସହ ଠପ୍ ହୋଇଯାଇଛି ସାଧାରଣ ଜନତାଙ୍କ ଜୀବନଯାତ୍ରା। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ଆଶାକର୍ମୀଙ୍କ ଅନୁପସ୍ଥିତି ଯୋଗୁଁ ନବଜାତ ଶିଶୁର ମୃତ୍ୟୁ। ବିଭିନ୍ନ ଦାବିରେ ଆଶାକର୍ମୀଙ୍କ ଧାରଣା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଏବଂ ପିସି ନାହିଁ ତ ଭତ୍ତା ନାହିଁ, ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ସେପଟେ ଫେଲ୍ ମାରୁଛି ସରକାରଙ୍କ ପିସି କାରବାର ବନ୍ଦ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାଲକାନଗିରିରେ ହାର୍ଡକୋର ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ବିଜୟ କାଡମେ ଓ ସୋନି ଓୟାମ। ମାଲକାନଗିରି ଏସ୍ପିଙ୍କ ନିକଟରେ ବିଜଲ ଓ ସୋନି ଆତ୍ମସମର୍ପଣ କରିଛନ୍ତି। ଉଭୟଙ୍କ ଘର ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। 2008 ମସିହାରୁ ଏମାନେ ମାଓ ସଂଗଠନ ପାଇଁ କାମ କରୁଥିଲେ।
ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଛତିଶଗଡ଼ କ୍ୟାଡର ମାଓବାଦୀ ହୋଇଥିଲେ ମଧ୍ୟ ଏମାନେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ସକ୍ରିୟ ରହିଥିଲେ। ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏହି ଦୁଇ ମାଓ ଦମ୍ପତି ହେଲେ ବିଜଲ କାଦମେ ଓ ସୋନି ଓଏମ୍ ଓରଫ ନନ୍ଦେ। 2008 ମସିହାରେ ବିଜଲ ସଂଗଠନରେ ଯୋଗ ଦେଇଥିବା ବେଳେ 2012 ମସିହାରେ ଗିରଫ ହୋଇ ଜେଲ୍ ଯାଇଥିଲେ। 2016 ମସିହାରେ ଖଲାସ ହେବା ପରେ ପୁଣି ସଂଗଠନରେ ସାମିଲ ହୋଇଥିଲେ। କିନ୍ତୁ ସଂଗଠନର ନେତାମାନଙ୍କ ବ୍ୟବହାରକୁ ନେଇ ସେ ସଂଗଠନ ଛାଡ଼ିବାକୁ ନିଷ୍ପତ୍ତି ନେଇ ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ କେତେକ ମାଓ ହିଂସାକାଣ୍ଡରେ ଉଭୟଙ୍କ ସମ୍ପୃକ୍ତି ରହିଥିଲା। ସେହିପରି ମହିଳା ମାଓବାଦୀ ନନ୍ଦେ 2009 ମସିହାରେ ସଂଗଠନରେ ଯୋଗଦେଇ ଆନ୍ଧ୍ର, ଛତିଶଗଡ଼ ଓ ଓଡ଼ିଶାରେ ମାଓ ହିଂସାକାଣ୍ଡରେ ସାମିଲ ହୋଇଥିଲେ। ଉଭୟଙ୍କ ନାଁରେ 2 ଲକ୍ଷ ଟଙ୍କା ଲେଖାଏଁ ଓଡ଼ିଶା ସରକାରଙ୍କ ପୁରସ୍କାର ଘୋଷଣା କରାଯାଇଥିଲା। ଓଡ଼ିଶାରେ ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ଭଲ ଯୋଜନା ରହିଥିବାରୁ ସେମାନେ ଏଠାରେ ଆତ୍ମସମର୍ପଣ କରିଲେ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି 12 ଘଣ୍ଟିଆ ବଲାଙ୍ଗୀର ଓ ସୋନପୁର ବନ୍ଦ। ଅଲଗା କୋଶଳ ପ୍ରଦେଶ ଦାବିରେ ଏହି ବନ୍ଦ ପାଳନ କରୁଛି କୋଶଳ ସମନ୍ୱିତ ସମିତି। ସକାଳ 6ଟାରୁ ସମସ୍ତ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ବିଗତ 20 ବର୍ଷ ପୂର୍ବରୁ କୋଶଳ ରାଜ୍ୟ ପାଇଁ ଦାବି ହୋଇ ଆସୁଥିଲା ବେଳେ ବର୍ତ୍ତମାନ ଏନେଇ ଆନ୍ଦୋଳନ ତେଜିବାରେ ଲାଗିଛି। କିଛିଦିନ ପୂର୍ବରୁ ଅଲଗା କୋଶଳ ରାଜ୍ୟ ଦାବିକୁ ନେଇ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଆଜି ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏନେଇ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହାସହ ଏହି 12 ଘଣ୍ଟିଆ ବନ୍ଦ ଡାକରାକୁ ସ୍ୱେଚ୍ଛାସେବୀ ସଂଗଠନ, ଓକିଲ ସଂଘ ଓ ପ୍ରମୁଖ ସଂଗଠନମାନଙ୍କ ସହ ଜିଲ୍ଲାବାସୀ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
କୋଶଲ ରାଜ୍ୟ ଲାଗି ଏଥିଲାଗି ଆମର ଲାଗି ଦାବି କି ଆମର ଅଞ୍ଚଳର ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛେ ଅଲଗା ରାଜ୍ୟ ଲାଗି। ଯେ ପର୍ଯ୍ୟନ୍ତ ଅଲଗା ରାଜ୍ୟ ନାଇଁ ହେବା, ଆମର ଏ ଅଞ୍ଚଳର ବିକାଶ ସମ୍ଭବ ନାଇଁ। ସେ ବହୁତ ଦିନରୁ ଦାବି କରିଛୁଁ। ଏଣୁ ଏ ଦାବିକେ ଆଗାମୀ ଦିନରେ ଜୋରଦାର ରଖମୁ ଏବଂ ଭାରତ ସରକାରର ମଧ୍ୟ ଆମର କୋଶଲ ରାଜ୍ୟ ପ୍ରତି 4 ନମ୍ବରରେ ତାଙ୍କର ସ୍ଥାନ ଅଛେ ଆଉ ଏଇଟା ନିଶ୍ଚିତ ଭାବରେ ହେବାର କଥା। ବସ୍ ଚଳାଚଳ ସବୁ ବନ୍ଦ ଅଛେ। ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ କରିଛୁ ଆଉ ଆମର ଦାବିକେ ଆମେ ଉପସ୍ଥାପନ କରୁଛୁ। ସରକାର ଜଲ୍ଦି ଯଦି ଦାବି ନେଇ ଶୁଣିଲେ, ଆଗାମୀ ଦିନରେ ଫିର ଜୋରଦାର ଆନ୍ଦୋଳନ ହେବା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ଧାରଣା। ଏନେଇ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ହୋଇପଡ଼ିଛି ବିପର୍ଯ୍ୟସ୍ତ। ଧାରଣା ଯୋଗୁଁ ଆଶା ଦିଦି ନ ଆସିବାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନରେ ଥିବା ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନରେ ଥିବା ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରୋଟି ସର୍କଲରେ 124 ଜଣ ଆଶାକର୍ମୀଙ୍କ ଧାରଣା ଯୋଗୁଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇପଡ଼ିଛି। ଏନ୍ଏଚ୍ଏମ୍କୁ ସ୍ଥାୟୀ ସ୍ୱେଚ୍ଛାସେବୀ ବଦଳରେ ସ୍ୱାସ୍ଥ୍ୟକର୍ମୀର ମାନ୍ୟତା, ମାସିକ ଦରମା 18,000 ଟଙ୍କା, ପ୍ରସବକାଳୀନ ଛୁଟି, ଇପିଏଫ୍ ଇତ୍ୟାଦି ଦାବିରେ ଆଶାକର୍ମୀଙ୍କ ଧାରଣା ଜାରି ରହିଛି। ଧାରଣା ଯୋଗୁଁ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସାହାରପଡ଼ା ବ୍ଲକ ହଜିରାପଟ ପଞ୍ଚାୟତ ଜୁମେଇ ଗ୍ରାମର ଚାନ୍ଦପୋଷି ସାହିର ରାମଚନ୍ଦ୍ର ନାୟକଙ୍କ ସ୍ତ୍ରୀ ଶୁଭଶ୍ରୀ ନାୟକଙ୍କୁ ଗତ ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ପ୍ରସବ ନିମନ୍ତେ ମେଡିକାଲକୁ ନେବା ପାଇଁ ଜୁମେଇ ଆଶାକର୍ମୀଙ୍କୁ ଫୋନ୍ କରିଥିଲେ। କିନ୍ତୁ ଆଶାକର୍ମୀଙ୍କ ଧାରଣା ଚାଲିଥିବାରୁ ସେ ମନା କରିଦେଇଥିଲେ। ପରେ 102 ଆମ୍ବୁଲାନ୍ସକୁ ମଧ୍ୟ ରାମଚନ୍ଦ୍ର ଫୋନ୍ କରିଥିଲେ, କିନ୍ତୁ ଅନ୍ୟ କଲ୍ରେ ଥିବାରୁ 102 ଆମ୍ବୁଲାନ୍ସ ମଧ୍ୟ ଆସିନଥିଲା। ଫଳରେ ଦିନମଜୁରିଆ ରାମଚନ୍ଦ୍ର ଏକ ଭଡ଼ା ଗାଡ଼ି କରି ନେବା ସମୟରେ ରାସ୍ତାରେ ପ୍ରସବ ହୋଇଥିଲା। ପରେ ଉଦୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପରେ ସେଠାରେ ଛୁଆର ଅବସ୍ଥା ଭଲ ନାହିଁ ଏବଂ ତାହାର ଓଜନ କମ୍ ଥିବା କହି ଡ୍ୟୁଟିରେ ଥିବା ଦିଦି ଘରକୁ ପଳାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଜନ୍ମ ହେବା ପରେ ଛୁଆ କ୍ଷୀର ପିଉନାହିଁ ଏବଂ କମ୍ ଓଜନ ଥିବା ଯୋଗୁଁ ଜନ୍ମ ଟୀକା ମଧ୍ୟ ଦିଆଯାଇନଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 951 ଜଣ ଗର୍ଭବତୀ ମହିଳା, 659 ଜଣ ନବଜାତ ଶିଶୁ ଏବଂ 80 ଜଣ ଯକ୍ଷ୍ମା ରୋଗୀଙ୍କ ସେବା ଏବେ ପ୍ରଭାବିତ ହୋଇଛି। ଅପରପକ୍ଷେ ଦାବି ପୂରଣ ନହେଲେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଆଶାକର୍ମୀ ସଂଗଠନର ସଭାପତି ସୂଚନା ଦେଇଛନ୍ତି।
ଆମର 124 ଜଣ ଆଶା ଆମ ଗତ ଏଇ ଯେଉଁ 21 ତାରିଖରୁ ଏଠି ବସିଛନ୍ତି। ତାଙ୍କର ବି ବିଭିନ୍ନ ଦାବି ନେଇକି ବସିଛନ୍ତି। ସେମାନେ ଦେଇଛନ୍ତି ଦାବିପତ୍ର, ଆମେ ଆମ ଅଥରିଟି ଆମ ଇଏକୁ ଫରୱାର୍ଡ କରିକି ପଠେଇ ଦେଇଛୁ ଆମେ। ତାଙ୍କର ଏବେ ତ ହଠାତ୍ ସାଡେନ୍ ତ ସେମିତି ଇଏ ହେଇଯିବ, ତଥାପି ଆମେ ତାଙ୍କୁ ମ୍ୟାନେଜ କରୁଛୁ ଆଉ ଇଏ ପାଇଁ ତାଙ୍କ ଆଲ୍ଟରନେଟିଭ ବ୍ୟବସ୍ଥା କରୁଛୁ ଆମେ।
ତ ଆଶା ଦିଦିଙ୍କୁ ସାର୍ ଫୋନ୍ କଲୁ ବେଳେ ଆଶା ଦିଦି କହିଲେ, ମୋର ଷ୍ଟ୍ରାଇକ୍ ଅଛି, ମୁଁ ଯାଇପାରିବି ନାହିଁ କହିଲେ ସାର୍। ତାପରେ ଆମେ ବ୍ୟବସ୍ଥା କରିକି ସାର୍ ନେଇଗଲୁ ଗାଡ଼ିରେ। ତ ବାଟରେ ସାର୍ ଛୁଆ ପ୍ରସବ ହେଲା। ତ ମେଡ଼ିକାଲ ନେଉ ନେଉ ସାର୍ ମାନେ ଦେଖିଲେ, ସବୁ କିଛି ଠିକ୍ ଠାକ୍ ଥିଲା। ତାପରେ ସାର୍ଙ୍କୁ କହିଲୁ ସାର୍, ଆଉ ସାର୍ କହିଲେ ସବୁ କିଛି ଠିକ୍ ଥିଲା। ତାପରେ ଆର ଦିନ ସାର୍ ଶନିବାର ଦିନ ଥିଲା, ସେଦିନ ଡିସଚାର୍ଜ କରିଦେଲେ। ତ ଆମେ ଆଣି ଆସିଲୁ ସାର୍। ସେଠୁ ଯଦି ରେଫର କରିଥାନ୍ତେ, ଛୁଆ ଯଦି ଏତିକି ଅଛି ତାହେଲେ ନେଇଯାଆନ୍ତୁ କେନ୍ଦୁଝର କିମ୍ବା କରଞ୍ଜିଆ ଯଦି କହିଥାନ୍ତେ, ଆମେ ନେଇଯାଇଥାନ୍ତୁ। କିଛି କହିଲେନି ସାର୍। ଅବହେଳା ଯୋଗୁରୁ ସାର୍ ଛୁଆ ଆମର ନଷ୍ଟ ହେଇଗଲା ସାର୍।
ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପିସି କାରବାର ବନ୍ଦ କରିବା ନେଇ ସରକାର ଯେତେ ସଚେତନ ସହ ପିସି ନେଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସୁଦ୍ଧା ଏ ଦିଗରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳୁନି। ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ମଧ୍ୟ ଟଙ୍କା ମଗାଯାଉଥିବା ଅଭିଯୋଗ ହୋଇଛି। କୁହାଯାଉଛି, ଟଙ୍କା ନାହିଁ ତ ଭତ୍ତା ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖୁଣ୍ଟଝରି ଗ୍ରାମ ପଞ୍ଚାୟତ ଖୁଣ୍ଟଝରା ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଖୁଣ୍ଟଝରି ଗ୍ରାମର ନରୋତ୍ତମ ମୁଦୁଲି ନାମକ ଜଣେ ହିତାଧିକାରୀ ବ୍ୟକ୍ତି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁରୀ ତାରିଖରୁ ଆଜକୁ ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ଶ୍ରୀ ମୁଦୁଲି ତାଙ୍କ ପ୍ରାପ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ପୂର୍ବରୁ ହିତାଧିକାରୀ ଜଣକ ବହୁବାର ପଞ୍ଚାୟତରୁ ନେଇ ବ୍ଲକରେ ଅଭିଯୋଗ କରିଥିଲେ ସୁଦ୍ଧା ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଜଣେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ମୁଦୁଲିକୁ 500 ଟଙ୍କା ମାଗିଥିବା ଓ ଟଙ୍କା ନଦେଲେ ଭତ୍ତା ମିଳିପାରିବ ନାହିଁ ବୋଲି କହିଥିଲେ। ନରୋତ୍ତମ ମୁଦୁଲି ଓଡ଼ପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ଉକ୍ତ ହିତାଧିକାରୀ ଜଣକ ତାଙ୍କ ଭତ୍ତା ବିଳମ୍ବର କାରଣ ସମ୍ପର୍କରେ ଆମ ନ୍ୟୁଜ୍କୁ ଜଣାଇଥିଲେ। ଭତ୍ତା ମିଳିବାରେ ପୁଣି ବିଳମ୍ବ ହେଲେ ଜିଲ୍ଲା କଲେକ୍ଟରକୁ ଏ ଦିଗରେ ଅବଗତ କରାଯିବ ବୋଲି ନିଜେ ହିତାଧିକାରୀ ଏବଂ ଗ୍ରାମର ସଭାପତି ପ୍ରକାଶ କରିଥିଲେ।
ଆମର ଅଭିଯୋଗ ଏଇଆ, ମୁଁ ତାକୁ ପଚାରିଲି, କ'ଣ ପାଇଁ 4-6 ଥର ବ୍ଲକ ଗଲଣି, ଭତ୍ତା କାହିଁକି ତୁମର ଆସିଥିଲା ତ ଦିଆହେଲାନି କାହିଁକି? ଇଏ କହିଲା, ଆଉ ନିରଞ୍ଜନ ବେହେରାକୁ 500 ଟଙ୍କା ଯୋଗାଡ଼ କରି ଦେଲେ ସେ ଭତ୍ତାଟା ଦେବେ। ମୁଁ କହିଲି, ପଇସା କ'ଣ ଦିଆହେବ? ଚାଲ ବିଡ଼ିଓଙ୍କୁ ଦେଖା କରିବା। ବିଡ଼ିଓଙ୍କୁ ଆସିଥିଲୁ ଦେଖା କରିବାକୁ, ବିଡ଼ିଓ ନାହାନ୍ତି। ଅବିକା ଆମେ ବାହାରିଥିଲୁ କଲେକ୍ଟର ଅଫିସରେ ଦରଖାସ୍ତ ଦେଇଥାନ୍ତୁ ଯେ 500 ଟଙ୍କା କାହିଁକି ଭତ୍ତା ଯୋଗୁଁ ଦିଆଯିବ।
ସରପଞ୍ଚ ବି ନିଜେ ବହି ନେଇକି ତାଙ୍କୁ ଦେଲେ।
ସେ କହିଲେ ଲାଷ୍ଟରେ ଦେବାକୁ, ଆଉ ଲାଷ୍ଟରେ ଦେଲେନି। କହିଲେ ନାଇଁ, ତୁମେ 500 ଟଙ୍କା ଦେଲେ ତୁମ ଭତ୍ତା ଦେବୁ, ଏତେ ଦିନର ଭତ୍ତା ରହିଛି, ଆମେ ଏକାଳେ ଦେଉଛୁ, 500 ଟଙ୍କା ଦେଲେ ଦେବୁ।
ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଚାନ୍ଦବାଲି ସୁରକ୍ଷା ମଞ୍ଚ କର୍ମୀମାନେ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ବିରୁଦ୍ଧରେ ଜଣେ ଦିବ୍ୟାଙ୍ଗ ଯୌନ ବ୍ୟଭିଚାର ଅଭିଯୋଗ ଆଣିବା ପରେ ଚାନ୍ଦବାଲି ସୁରକ୍ଷା ମଞ୍ଚର ଯୁବ କର୍ମୀମାନେ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି ମଧ୍ୟ କରିଥିଲେ। ଏନେଇ ମନମୋହନଙ୍କୁ ଚାନ୍ଦବାଲିର ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ବିରୋଧରେ ତେଜିଛନ୍ତି ଚାନ୍ଦବାଲି ସୁରକ୍ଷା ମଞ୍ଚର କର୍ମୀମାନେ। ସୂଚନା ଅନୁଯାୟୀ, ସୋରରେ ମନମୋହନ ସାମଲଙ୍କ ଯୌନ ବ୍ୟଭିଚାର ଅଭିଯୋଗ ଆସିବା ପରେ ଚାନ୍ଦବାଲି ସୁରକ୍ଷା ମଞ୍ଚ ପକ୍ଷରୁ ଶତାଧିକ ଯୁବକର୍ମୀ ବିରାଟ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ଏହାସହ ଏହି ଯୁବକର୍ମୀମାନେ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି ମଧ୍ୟ କରିଥିଲେ। ତେବେ ଜଣେ ଦିବ୍ୟାଙ୍ଗ ତାଙ୍କ ପ୍ରତି ଯୌନ ବ୍ୟଭିଚାର ଆଣିବା ପରେ ତାଙ୍କୁ ଚାନ୍ଦବାଲିର ସବୁ ମହଲରେ ନିନ୍ଦା କରାଯାଇଛି।
ଚାନ୍ଦବାଲିର ସାଧାରଣ ମା, ସାଧାରଣ ଭଉଣୀ, ସାଧାରଣ ଯୁବକଟି ଆଜି ଜାଗ୍ରତ ହେଇଛି। ମନମୋହନ ସାମଲ ଏଭଳି ଏକ ଯୌନ ବ୍ୟଭିଚାର କରି ନିଜ ମନ୍ତ୍ରୀ ପଦରୁ ଯାଇଥିଲେ, ଦିଲ୍ଲୀର ଓଡ଼ିଶା ଭବନରେ ଧରାପଡ଼ି ଆଜି ସିଏ ସେଇଭଳି ଏକ ଯୌନ ବ୍ୟଭିଚାର, ଯୌନ ଦୁଷ୍କର୍ମ ଆଜି ଆଖି ଆଗକୁ ଆସିଛି। ସୋରର ଜଣେ ଦିବ୍ୟାଙ୍ଗ ଭଉଣୀଟିଏ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ଏଫଆଇଆର ମଧ୍ୟ ଦାୟର କରିଛନ୍ତି ଯେ ସେତେବେଳେ ଯେତେବେଳେ ସେ ତାଙ୍କ ଘରକୁ ଯାଆନ୍ତି, ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ କାଢ଼ି ଦେଇ ତାଙ୍କ ଭଉଣୀଙ୍କ ସହିତ ସେ ଏକ ରୁମ୍ରେ ରୁହନ୍ତି ବୋଲି ସେ ଏଭଳି ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ଜନସମାଜ ଆଗକୁ ଆସିଲା ପରେ ଆଜି ଏଇ ଯୌନ ବ୍ୟଭିଚାରର ଯେଉଁ ପୂର୍ବତନ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲ, ଯାହାକୁ ବିଜେପି ଏଠି ନେତା କରିଛି, ତେଣୁ ବିଜେପି ଦଳର ଯେଉଁ ଦୋମୁହାଁ ନୀତି, ଯେଉଁ ଯୌନ ବ୍ୟଭିଚାରୀମାନଙ୍କୁ ଯେଭଳି ଭାବରେ ସେ ସୁରକ୍ଷା ଦେଉଛି, ତେଣୁ ସେ କାର୍ଯ୍ୟକ୍ରମକୁ ପଦାକୁ ଆଣିବା ପାଇଁ ଚାନ୍ଦବାଲିର ଜନମାନସ ମା ମାନଙ୍କ ଆଗକୁ, ଯୁବକମାନଙ୍କ ଆଗକୁ, ଭଉଣୀମାନଙ୍କ ଆଗକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଚାନ୍ଦବାଲିର ସ୍ୱାଭିମାନ ସୁରକ୍ଷା ମଞ୍ଚ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ସୋରର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ଘରକୁ ମନମୋହନ ସାମଲ ବାରମ୍ବାର ଯାଆନ୍ତି ଏବଂ ସେ ତାଙ୍କ ଭାଇ ଏବଂ ଭାଉଜ ନିଜେ ଏ କଥାର ଅଭିଯୋଗ କରିଛନ୍ତି, ସୋର ଥାନାରେ ଲିଖିତ ଭାବରେ ଦେଇଛନ୍ତି। ଏବଂ ଯେତେବେଳେ ମନମୋହନ ସାମଲ ଯାଆନ୍ତି, ସେ ସ୍ପେସିଫିକ୍ କହିଛନ୍ତି ରାତି 12:30 ରାତି 3:30 ପର୍ଯ୍ୟନ୍ତ ତାଙ୍କ ଘରେ ତାଙ୍କ ଭଉଣୀ ସହିତ ରୁହନ୍ତି ଏବଂ ସିଏ ରହିବା ସମୟର ଏଇ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ତାଙ୍କ ଭାଇକି ବାହାରକୁ କାଢ଼ି ଦିଆଯାଏ ଏବଂ ତାଙ୍କୁ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦିଅନ୍ତି ଏବଂ ଏ ନିର୍ଯାତନାର ମୁଖ୍ୟ ଆସାମୀ ସେ ମନମୋହନ ସାମଲକୁ। ତେଣୁ ଏଭଳି ଏକ ଚରିତ୍ରହୀନ ବ୍ୟକ୍ତିକି ଚାନ୍ଦବାଲି ଭଳି ଏକ ବନ୍ଦର ଏବଂ ପବିତ୍ର ମାଟିରେ ପୂରେଇ ଦିଆଯିବ ନାହିଁ, ଏପରି ଏକ ନିଷ୍ପତ୍ତି ନେଇଛି ଚାନ୍ଦବାଲି ସୁରକ୍ଷା ମଞ୍ଚ, ଯାହାର ଫଳର ଆଜିର ଏ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟକ୍ରମ ଆହୁରି ତୀବ୍ର ହେବ ଏବଂ ଚାନ୍ଦବାଲି ମାଟିରେ ମନମୋହନ ସାମଲକୁ ପୂରେଇ ଦିଆଯିବ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।